ଜୟ ଶ୍ରୀରାମ ଭାଇମାନେ, ଆପଣ ସମସ୍ତଙ୍କୁ କେଉଁଝରିଆ ଆକାଶ ବ୍ଲକକୁ ପୁଣି ଥରେ ସ୍ୱାଗତ। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ଭାଇମାନେ, ଏଇ ଭିଡ଼ିଓଟି ପଣା ସଂକ୍ରାନ୍ତିର ଦିନର। ଆଉ ପଣା ସଂକ୍ରାନ୍ତିରେ ମୁଁ ଭିଡ଼ିଓଟି ପକେଇ ପାରିନଥିଲି। ଆଜି ଆମେ ଆମ ଘରେ କେମିତି ପଣା ସଂକ୍ରାନ୍ତି ପାଳନ କରୁଛୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇବି। ଆଉ ଭାଇମାନେ, ଏବେ ମୁଁ ସକାଳୁ ଉଠି ଯାଇଛି। ଆପଣମାନେ ତ ଭିଡ଼ିଓରେ ଦେଖିଲେ, ମା ସକାଳୁ ଉଠି ବାହାର ନିଶା ନିପା କରୁଛନ୍ତି। ଆଉ ମୁଁ ଏଠି ଏବେ ଫୁଲ ତୋଳୁଛି। ଆଉ ଏଇ ଫୁଲ ସବୁ ଠାକୁରଙ୍କ ପାଖରେ ଲାଗିବ। ଆଉ କେହି ଜଣେ ସକାଳୁ ଆସି ଆମ ବାଡ଼ିରୁ ଫୁଲ ତୋଳି ନେଇଛନ୍ତି ଆଉ କିଛି ଫୁଲ ଆମ ପାଇଁ ରଖିଦେଇଛନ୍ତି। ଆଜି ଗଛ ଗୁଡ଼ାଏ ବିଶେଷ ଫୁଲ ବି ହୋଇନାହିଁ, ଡାଳ ଗୁଡ଼ାରେ ଦୁଇ ତିନିଟା ଫୁଲ ହୋଇଛି। ଲାଗୁଛି ଯେଉଁମାନେ ସକାଳେ ଫୁଲ ତୋଳିବା ପାଇଁ ଆମ ବାଡ଼ିକୁ ଆସିଥିଲେ, ସେମାନେ ଫୁଲ ଗୁଡ଼ା ତୋଳି ନେଇଛନ୍ତି ଆଉ କିଛି ଫୁଲ ଆମ ପାଇଁ ରଖିଦେଇଛନ୍ତି। ଏବେ ମୁଁ ଆମ ବାଡ଼ିକୁ ବାଉଁଶ କାଟିବା ପାଇଁ ଆସିଛି, କାହିଁକି ନା ଆମ ଜଙ୍ଗଲକୁ ଫରେଷ୍ଟ ସାର୍ ମାନେ ଯିବା ପାଇଁ ଦେଉନାହାନ୍ତି, ଖାସ କରି ଏଇ ପଣା ସଂକ୍ରାନ୍ତିରେ। କାହିଁକି ନା ଲୋକମାନେ ଜଙ୍ଗଲରୁ ଛୋଟ ଛୋଟ ଗଛ ସବୁ କାଟି ଆଣି ଘରକୁ ଆଣି ଆସୁଛନ୍ତି। ଆଉ ମା ମୋତେ ଏବେ କହୁଛନ୍ତି, ମୁଁ ଏବେ ଦେ ଜଲ୍ଦି ଜଲ୍ଦି କାଟିଦିଏ। ମା ଏବେ ବାଉଁଶ ଗୁଡ଼ାକ ଚଉରା ମୂଳକୁ ଆଣି ଆସିଲେ। ତାପରେ ମା ମୋତେ ନାପ ଦେଇ କହୁଛନ୍ତି କି ଏଇଠି ଗାତ ଖୋଳିବୁ। ତାପରେ ମୁଁ ଗାତ ଖୋଳିବା ପାଇଁ ଆରମ୍ଭ କରିଦେଲି। ମୁଁ ଜଲ୍ଦି ଜଲ୍ଦି ଗାତ ଖୋଳିଲେ ମା ପୁଣି ପୂଜା କରିବେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଗାଈଟି ଆମ ଘରକୁ ସବୁଦିନ ଆସେ ଆଉ ଏମିତି ଚାଲିଯାଏ। ଆଉ ମା ଯଦି କେବେ କେବେ ପେଜ ରଖିଦେଇଥାନ୍ତି, ତାହେଲେ ସିଏ ପେଜ ପିଇ ବି ପଳାଏ। ଆଉ ଏବେ ମୁଁ ଗାତ ଖୋଳି ସାରିଲିଣି। ତାପରେ ବାଉଁଶକୁ ତୋପିବାରେ ଲାଗିଲି। ଆଉ ଏଇ ସାଇଡ଼ର ବାଉଁଶଟି ଏବେ ମୁଁ ଭଲ ଭାବରେ ତୋପିଦେଲି। ତାପରେ ଏଇପଟ ବାଉଁଶକୁ ବି ତୋପିବାରେ ଲାଗିଲି। ଆଉ ଏବେ ମୋର ବାଉଁଶ ତୋପା କାମ ବି ସରି ଆସିଲାଣି। ତାପରେ ମୁଁ ଭଲ ଭାବରେ ବାଉଁଶ ଗୁଡ଼ାକୁ ଏବେ ବାନ୍ଧି ଦଉଛି। କୋଉ କୋଉ ଭାଇମାନେ ଆପଣମାନଙ୍କର ମା ମାନଙ୍କୁ ଏମିତି ସାହାଯ୍ୟ କରିଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ କଳସଟି ନାନା ଆଣିଥିଲେ। ଆଉ ଏଇ କଳସ ପଛପଟେ ଏଇଠି ଗୋଟେ ହୋଲ ହୁଏ, ହେଲେ ଏଇ କଳସରେ ତ ହୋଲ ନାହିଁ। ଆଉ ଏବେ ମୋତେ ଏଇ କଳସରେ ଗୋଟେ ହୋଲ କରିବା ପାଇଁ ପଡ଼ିବ। ଆଉ ହୋଲ କରିବା ପାଇଁ ମୁଁ ଗୋଟେ କଣ୍ଟା ଆଉ ଗୋଟେ ମାତୁଲର ସାହାଯ୍ୟରେ ଏବେ ଧୀରେ ଧୀରେ ହୋଲ କରିବାକୁ ଲାଗିଲି। ଆଉ ଏବେ ମୋର ହୋଲଟି ହେଇଯାଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଯେଉଁ ବାଉଁଶ ଗୁଡ଼ା ବାନ୍ଧିଥିଲି, ତାର ମଜାମୁଜି କଳସକୁ ଏବେ ବାନ୍ଧି ଦଉଛି। ଆଉ ଏବେ ମୋ କାମ ସରିଗଲା, ଏବେ ମାଙ୍କର କାମ। ଆଉ ଏବେ ମା ଚଉରା ମୂଳଙ୍କୁ ପୂଜା କରିବା ପାଇଁ ଆସିଯାଇଛନ୍ତି। ଆଉ ଏବେ ମା ପ୍ରଥମେ ପଣା ଠାକୁରଙ୍କୁ ଭୋଗ ଲଗେଇବେ। ଭାଇମାନେ, ଆପଣମାନେ ଆପଣଙ୍କର ଘରେ କେମିତି ପଣା ସଂକ୍ରାନ୍ତି ପାଳନ କଲେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। କୋଉ କୋଉ ଭାଇମାନେ କେତେ ଲେଖା ପଣା ପିଇଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭାଇମାନେ, ପଣା ତ ଦୁଇ ପ୍ରକାର, ଗୋଟେ ହେଉଛି ପ୍ଲେନ୍ ପଣା ଆଉ ଗୋଟେ ହେଉଛି ଭାଙ୍ଗ ପଣା। ଆଉ କୋଉ କୋଉ ଭାଇମାନେ ପ୍ଲେନ୍ ପଣା ପିଇଛନ୍ତି ଆଉ କୋଉ କୋଉ ଭାଇମାନେ ଭାଙ୍ଗ ପଣା ପିଇଛନ୍ତି, ସବୁ ଭାଇମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଦୁଇ ପଟରେ ଦୁଇଟି ବାଉଁଶ ତୋପି ଦେଇଛି ଆଉ ଉପରେ ଗୋଟେ ବାଉଁଶ ବାନ୍ଧି ଦେଇଛି ଆଉ ତା ମଝିରେ ଗୋଟେ କଳସଟେ ବାନ୍ଧି ଦେଇଛି। ଆଉ ଏବେ ମା ସେଇଠି ପୂଜା କରୁଛନ୍ତି। ଆଉ ଭାଇମାନେ, ଆମ ଭଳିଆ କିଛି ଲୋକମାନେ ଜଙ୍ଗଲରୁ ଗଛ ସବୁ କାଟି ଦଉଛନ୍ତି, ସେଇ ଫଳରେ ଆମ ଜଙ୍ଗଲଟି ନଷ୍ଟ ହୋଇଯାଉଛି। ଆଉ ସେଥିପାଇଁ ଠିକ୍ ସମୟରେ ବର୍ଷା ହେଉନାହିଁ କି ଅକ୍ସିଜେନର ବି ପ୍ରୋବ୍ଲେମ୍ ହେଉଛି।
ଆପଣମାନେ ତ କରୋନା ସମୟରେ ନ୍ୟୁଜରେ ଦେଖିଥିବେ କି ଆମ ଭାରତରେ କେମିତି ଅକ୍ସିଜେନର ସମସ୍ୟା ହୋଇଯାଇଥିଲା। ଆଉ ସେଥିପାଇଁ ଆମେ ଗଛ ବଚେଇବା ଆଉ ଗଛ ଲଗେଇବା। ଆମେ ଗଛଠାରୁ ଯେ କେତେ ଉପକାର ପାଉଛୁ, ଯଦି ଆମେ ସେଇ ଗଛକୁ କାଟିଦେବା ତାହେଲେ ଏସବୁ ଉପକାର ଆମେ ପାଇବା ନାହିଁ। ସେଥିପାଇଁ ଆମେ ଗଛକୁ ବଞ୍ଚେଇବା। ଯଦି ଆମେ ଗଛକୁ କାଟିଦେବା ତାହେଲେ ଆମର ଯେଉଁ ପୂର୍ବ ଯୁବପିଢ଼ି ଆସିବେ ସେମାନେ ବି ହଇରାଣ ହେବେ। ଆଉ ସେଥିପାଇଁ ଆଜି ଆମେ ସମସ୍ତେ ଶପଥ ନେବା କି ଆମେ ଗଛକୁ କେବେ ବି କାଟିବା ନାହିଁ। ଆମ ଦ୍ୱାରା ଯେତିକି ସମ୍ଭବ ହେବ ଆମେ ସେତିକି ଗଛ ଲଗେଇବା। ଆଉ ମୁଁ ଆମ ମା ମାଉସୀମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି କି ଆପଣମାନେ ଗଛକୁ କାଟନ୍ତୁ ନାହିଁ। ଯଦି ଆପଣମାନେ ଗଛକୁ କାଟିବେ ତାହେଲେ ଆମ ସମସ୍ତଙ୍କର ପ୍ରୋବ୍ଲେମ୍ ହୋଇପାରେ, ଅକ୍ସିଜେନ୍ ନେବାରେ ଅସୁବିଧା ହୋଇପାରେ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍ ସେୟାର ନିଶ୍ଚିତ କରିବେ, ଆଉ ଅତି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଟିଏ କରିବେ। ମୁଁ ଏବେ ରହୁଛି। ଜୟ ଶ୍ରୀରାମ ଭାଇମାନେ।